ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରୁଥିଲେ ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ଭାଗବତରେ, ଆଜି ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଆପଣମାନେ, ଦ୍ୱିତୀୟ ସ୍କନ୍ଦର ଚତୁର୍ଥ ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ। ଗତକାଲି ଆପଣମାନେ ତୃତୀୟ ଅଧ୍ୟାୟରେ ଶ୍ରବଣ କରିଥିଲେ। ଶୁକଙ୍କ ଠାରୁ ସଗୁଣ ଆଉ ନିର୍ଗୁଣ ଭକ୍ତି ସମ୍ପର୍କରେ ଶୁଣିଲା ପରେ ରାଜା ପରୀକ୍ଷିତ ହୃଦୟଙ୍ଗମ କରିଛନ୍ତି ଯେ ବିଷ୍ଣୁ ଭକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ବିଷ୍ଣୁଙ୍କ ଲୀଳା ଶ୍ରବଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏବଂ ଆଜି ଚତୁର୍ଥ ଅଧ୍ୟାୟରେ ଆପଣମାନେ ଯାହା ଶ୍ରବଣ କରୁଥିଲେ ଆଉ ଟିକିଏ ପୂର୍ବରୁ ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖାରବିନ୍ଦରୁ, ତ ଭଗବାନ ବିଷ୍ଣୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ସଂହାରକର୍ତ୍ତା। ଏହି ପରିପ୍ରେକ୍ଷୀରେ ଶୁକମୁନି ବ୍ରହ୍ମା ନାରଦ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ରାଜା ପରୀକ୍ଷିତ ହରିକଥା ଶୁଣିବାକୁ ଇଚ୍ଛା ପ୍ରକଟ କରନ୍ତେ ଶୁକମୁନି କହିଛନ୍ତି, ହେ ରାଜନ, ବିଷ୍ଣୁ ଲୀଳା ଅତି ଅଦ୍ଭୁତ। ମାୟାରେ ତ୍ରିଗୁଣ ରୂପ ଧାରଣ କରି ସେ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ମହେଶ ଗୁଣରେ ବିବିଧ କର୍ମ ସମ୍ପାଦନ କରନ୍ତି। ଜଗତରେ ଯେତେବେଳେ ଧର୍ମର ବିଲୟ ଘଟେ, ସେ ଭିନ୍ନ ଭିନ୍ନ ରୂପରେ ଜନ୍ମଗ୍ରହଣ କରି ଧର୍ମ ସଂସ୍ଥାପନ କରନ୍ତି। ସିଏ ଏକାଧାରରେ ଲକ୍ଷ୍ମୀପତି, ଯଜ୍ଞପତି, ପ୍ରଜାପତି, ଜ୍ଞାନପତି, ଲୋକପତି ଏବଂ ଧରାପତି। ପୂର୍ବକାଳରେ ମୁନିମାନଙ୍କ ମେଳରେ ନାରଦ ଋଷି ବ୍ରହ୍ମାଙ୍କୁ ହରିକଥା ପଚାରିଥିଲେ, ଯାହା ଶ୍ରବଣ କଲେ ଭବସାଗରରୁ ନିସ୍ତାର ମିଳିଥାଏ। ଶ୍ରବଣ କରୁଥିଲେ ଏ ପ୍ରସଙ୍ଗକୁ। ଆସନ୍ତାକାଲି ପଞ୍ଚମ ଅଧ୍ୟାୟରେ ଆପଣମାନେ ଜାଣିବେ ନାରଦଙ୍କ ପ୍ରଶ୍ନର ଉତ୍ତରରେ ବ୍ରହ୍ମାଙ୍କର ସୃଷ୍ଟି ତତ୍ତ୍ୱ ବୟାନ। ବିଷ୍ଣୁଙ୍କ ଆଜ୍ଞାରେ ବ୍ରହ୍ମା ସୃଷ୍ଟି ସର୍ଜନା କରିଛନ୍ତି, ମାତ୍ର ଏସବୁ ବିଷ୍ଣୁ ମାୟା ସମନ୍ୱିତ ବୋଲି ବ୍ରହ୍ମା ସ୍ୱୀକାର କରିଛନ୍ତି। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧମ ବା ମମ ଦୋଷୋ ନ ବିଦ୍ୟତେ। ଶ୍ରବଣ କରୁଥିଲେ ଭାଗବତ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆପଣମାନେ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆସନ୍ତୁ ଶ୍ରବଣ କରିବା ପ୍ରଭୁଙ୍କର କଥାକୁ, ଦିବ୍ୟ ମଙ୍ଗଳମୟ କଥାକୁ। ତ ଆଜି ଇଂରାଜୀ ବର୍ଷର ଶେଷ ଦିନ, ଇଂରାଜୀ ବର୍ଷର ଆଜି ଶେଷ ଦିନ। ସନ୍ଧ୍ୟା 7ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି ଜାରି ରହିବ। ହଁ, 7ଟାରୁ ଭକ୍ତଙ୍କ ଅନୁଭୂତି ଚାଲିବ ଯେ ମଧ୍ୟରାତ୍ର ପର୍ଯ୍ୟନ୍ତ। ଆପଣ ଠିକ୍ ଶୁଣୁଛନ୍ତି। ଅନୁଭୂତି କହିବା ପାଇଁ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍ ଭାଇମାନଙ୍କୁ ଭେଟନ୍ତୁ, ଆମ କ୍ୟାମେରା ଟିମ୍କୁ ଭେଟନ୍ତୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା 7ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଜାରି ରହିବ। ତ ଶ୍ରବଣ କରିବା ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ, ହରି କଥାକୁ। ଯେଉଁ କଥାକୁ ଶ୍ରବଣ କଲେ ଭବ ବ୍ୟଥା ଦୂର ହୁଏ, ସକଳ ବ୍ୟଥା ଦୂର ହୋଇଯାଏ। ଭଗବାନଙ୍କର ଦିବ୍ୟ କଥା, ହରି କଥାକୁ ଆମେମାନେ ଶ୍ରବଣ କରିବା। ଆମର ପ୍ରସଙ୍ଗ, ଆମର ବିଷୟ ମହାପ୍ରସାଦ ଓ ଶୁଖିଲା ମହାପ୍ରସାଦ। ମହାପ୍ରସାଦ ଓ ଶୁଖିଲା ମହାପ୍ରସାଦ ଇଏ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରିବା। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ହରି ହରି ବୋଲ। ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନା ଗୋ। ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ। ବୁଧବାରରେ ନୀଳ ବସ୍ତ୍ରକୁ ନୀଳ ରଙ୍ଗର ଘୋଡ଼ ଧାରଣ କରିଛନ୍ତି ମହାପ୍ରଭୁ ଏବଂ ଅନେକ ପୁଷ୍ପର ମାଳ, ତୁଳସୀ ମାଳ, ଅନେକ ଅଳଙ୍କାରକୁ ଧାରଣ କରି ସଜ ହୋଇ ବସିଛନ୍ତି, ନୀତି ସଜ ହୋଇ ବସୁଛନ୍ତି। ଏମିତି ଦିଅଁ ଆଙ୍କର ବେଶ ଅନେକ ଥର, ଭୋଗ ଅନେକ ଥର, ଅନେକ ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଯେଭଳି ଭାବରେ ପର୍ବପର୍ବାଣୀ ପାଳିତ ହେଉଛି, ଯେତେ ନୀତି ଆଉ କେଉଁଠି କେଉଁ ଦେବତାଙ୍କର ନୁହଁ, ମହାପ୍ରଭୁଙ୍କ ପରି କାହାର ନୁହଁ, ତୁଳନା କରାଯାଇ ନପାରେ। ସେଇଥିପାଇଁ ତ ଯିଏ ଆସିଛନ୍ତି ପ୍ରଭୁଙ୍କୁ କହିଛନ୍ତି, ହେ ପ୍ରଭୁ, ଆପଣଙ୍କର ତୁଳନା କାହା ସହିତ କରାଯାଇ ନପାରେ। ହେ ମଣିମା, ଆପଣଙ୍କର ତୁଳନା କାହା ସହିତ, ଆପଣଙ୍କର ତୁଳନା କାହା ସହିତ କରାଯାଇପାରିବ ନାହିଁ। ଆପଣ ଜଗତର ନାଥ, ଜଗନ୍ନାଥ ଆପଣ। ତ ମହାପ୍ରଭୁଙ୍କର ସେମିତି ଭୋଗ, ଯେଉଁ ଭୋଗ ସହିତ ଆଉ କାହାର କେଉଁ ଦେବତାଙ୍କର ଭୋଗ ତୁଳନା କରାଯାଇପାରିବନି। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ, ତାଙ୍କର ଭୋଗକୁ ଜଗତ ହାତ ପକେଇକିରି, ହାତ ପତେଇକିରି ମାଗେ। ଆନନ୍ଦ ବଜାରକୁ ଯିବେ, ବୁଲି ବୁଲିକିରି ମହାରତ କେବଳ ପାଇଦେବେ, ପେଟ ପୁରିଯିବ, ଉଦର ପରିପୂର୍ଣ୍ଣ ହେଇଯିବ। ଇଏ ମହିମା ମହାପ୍ରଭୁଙ୍କର। ଧନ୍ୟ ପ୍ରଭୁ ତୁମ୍ଭ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ। ଯିଏ ଆସୁଛି ହାତ ଟିକେ ଟେକି ଦେଉଛନ୍ତି ପ୍ରଭୁଙ୍କ ପାଖରେ। ଦର୍ଶନ ମାତ୍ରେ ମହାପ୍ରଭୁଙ୍କୁ ଯେମିତି ଦେଖୁଛନ୍ତି ଭକ୍ତ, ସେମିତି ହାତ ଟେକି ଦେଉଛନ୍ତି। ଧନ୍ୟ ପ୍ରଭୁ, ଧନ୍ୟ ହେଲୁ ମହାପ୍ରଭୁ, ଧନ୍ୟ ହେଲୁ। ଯେଉଁ ପ୍ରଭୁଙ୍କର କେବଳ ଦର୍ଶନ, କେବଳ ଦର୍ଶନ କରିଦେଲେ ଜଗନ୍ନାଥଙ୍କର, ଦର୍ଶନାଦ ମୁକ୍ତି ଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ମୁକ୍ତି ପ୍ରଦାନ କରନ୍ତି ପୁରୁଷୋତ୍ତମ ଜଗନ୍ନାଥ। ପତିତ ପାବନ ବାନା ଉଡ଼ୁଛି, ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଶିଖରରେ ବିରାଜିତ ନୀଳଚକ୍ର, ନୀଳଚକ୍ର ଉପରେ ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି। ହରି ହରି ବୋଲ ହେ ମଣିମା, ଆହି ମହାପ୍ରଭୁ, ହେ ବଳିୟାର ଭୁଜ ଠାକୁର। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ମହାପ୍ରସାଦ, ଶୁଖିଲି ମହାପ୍ରସାଦ। ପ୍ରଭୁଙ୍କ ଭୋଗ ବିଷୟରେ ଟିକେ ଶୁଣିବା। ମହାପ୍ରଭୁଙ୍କର ଭୋଗ, ଜଗଦୀଶଙ୍କର ଭୋଗ। ପ୍ରଭୁ ହେଉଛନ୍ତି ଜଗଦୀଶ, ଜଗତର ମାଲିକ। ମହାପ୍ରଭୁଙ୍କର ଏଠି ଭୋଗର ପୃଥିବୀର ସବୁ କ୍ଷେତ୍ର, ସବୁ ତୀର୍ଥମାନଙ୍କର ରାଜା ପୁରୁଷୋତ୍ତମ, ସବୁ ଦେବତାଙ୍କର ରାଜା ହେଉଛନ୍ତି ଦାରୁ ବ୍ରହ୍ମ ପୁରୁଷୋତ୍ତମ। କଳିଯୁଗର ଆରାଧ୍ୟ ଦେବତା ଅଟନ୍ତି ପୁରୁଷୋତ୍ତମ। ଆଉ ଯେଉଁ ଧାମରେ ବିରାଜମାନ କରିଛନ୍ତି, ଇଏ ହେଉଛି ଭୋଗର କ୍ଷେତ୍ର, ନାଇଁ କି? ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଇଏ କ୍ଷେତ୍ର ଭୋଗର କ୍ଷେତ୍ର। ଏଇଟା ଭୋଗ। ଭୋଗ ଶବ୍ଦର ଅର୍ଥ କ'ଣ? ଭୋଗ ହେଉଛି ବହୁ ଅର୍ଥ, ଭୋଗ ବହୁ ଅର୍ଥକ ଶବ୍ଦ, ଯାହାର ଅର୍ଥ ନୈବେଦ୍ୟ, ଆହାର, ମଣୋହି, ଭକ୍ଷଣ, ଫଳ, ଅର୍ଥ, ଦୁଃଖ ସୁଖାଦିର ଅନୁଭବ, ବିଳାସ, ପ୍ରାରବ୍ଧ। ସର୍ପର ଫଣାକୁ ମଧ୍ୟ ଭୋଗ ବୋଲି କୁହାଯାଏ। ପାପ ପୁଣ୍ୟର ଫଳ ଯାହା ସହନ କରାଯାଏ, ଆୟୁ, ଘର, ପୁର, ଧନ, ମାନ, ପରିମାଣ, ଅପରାଧ, ଏସବୁ ଭୋଗର ଅର୍ଥ। ଆଉ ଏଠି ଭୋଗର ଅର୍ଥ କ'ଣ? ନୈବେଦ୍ୟ, ମଣୋହି। ବଡ଼ଦେଉଳରେ ଭୋଗର ଅର୍ଥ କ'ଣ? ଶ୍ରୀମନ୍ଦିରରେ ଭୋଗର ଅର୍ଥ ହେଉଛି ମଣୋହି, ନୈବେଦ୍ୟ, ଆହାର, ଭକ୍ଷଣ ଆଦି ଅର୍ଥର ପ୍ରାସଙ୍ଗିକତା ରହିଛି। ତ ଏଠି ପ୍ରଭୁ ବିରାଜମାନ କରି ଭୋଗ, କେତେ ଭୋଗ ମହାପ୍ରଭୁଙ୍କର ଦେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଭୋଗକୁ ଅମୃତ ମଣୋହି ରୂପରେ ଅଭିହିତ କରାଯାଏ। ମହାପ୍ରଭୁଙ୍କର ଭୋଗ ହେଉଛି ଅମୃତ। ଅମୃତ କେହି ଦେଖିନା ଆମେ। ହରି ହରି ବୋଲ। ହନୁମାନଙ୍କର ଦର୍ଶନ, ଦକ୍ଷିଣ ଦ୍ୱାର ମହାବୀର, ଲାଲ ଦେହ ଲାଲି ଲସେ ଅରୁଦ୍ଧରେ ଲାଲ ଲଙ୍ଗୋଟ। ହନୁମାନଜୀଙ୍କର ସିନ୍ଦୁରକୁ ଆପଣମାନେ ଦେଖୁଛନ୍ତି ତ? ସିନ୍ଦୁର ଏବଂ ହନୁମାନଙ୍କୁ ସିନ୍ଦୁର ଲାଗି କରିବାର ଗୋଟେ ବିଶେଷ ମହିମା ରହିଛି। ଆମେ ମୁଖମଣ୍ଡଳକୁ ପ୍ରଥମେ ଦେଖିଲେ ମହାବୀରଙ୍କର, ଦେଖନ୍ତୁ କେତେ ଦିବ୍ୟ ଦର୍ଶନ! ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ର ଭାଇମାନଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଏତେ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ଦୃଶ୍ୟ ଦେଖାଉଛନ୍ତି। ଏବଂ ଜୟ ଜଗନ୍ନାଥ ଟିଭିର ସଦାସର୍ବଦା ପ୍ରୟାସ କିପରି ଭାବରେ ଆପଣମାନେ ଘରେ ବସି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦିବ୍ୟ କୃପାକୁ ଅନୁଭବ କରିବେ, ସେଥିପାଇଁ ସଦାସର୍ବଦା ପ୍ରୟାସରତ ଜୟ ଜଗନ୍ନାଥ ଟିଭି। ମହାପ୍ରଭୁଙ୍କର କୃପାପାତ୍ର। ଦେଖୁଛନ୍ତି ବର୍ତ୍ତମାନ ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ, ଆଳତୀର ଦର୍ଶନ କରିବେ ଖୁବ୍ କମ୍ ସମୟ ଭିତରେ। ଏବଂ ହନୁମାନଜୀଙ୍କର ଆମର ସିନ୍ଦୁର ନାଇଁ, ଧୂପ ଧୂମ୍ର ଦୃଶ୍ୟମାନ ହେଲାଣି। ଝୁଣା ଧୂପ, ଗୁଗୁଳର ଧୂପ, ଝୁଣାର ଧୂପ, ଗୁଗୁଳର ଧୂପ। ଆଉ ଗୁଗୁଳ ଧୂପ ଆର ମହତ୍ଵ ହେଉଛି ଏଇଆ ଯେ ଗୁଗୁଳର ଯେଉଁ ଧୂପ, ଯାହାକୁ ହିନ୍ଦୀରେ ଗୁଗଲ ବୋଲି କୁହାଯାଏ, ଆମର ଗୁଗୁଳ ବୋଲି କୁହାଯାଏ, ଏ ଧୂପ କ'ଣ କରେ? ଯେଉଁଠି ପୂଜାପୂଜି ହୁଏ ବା ଆମର ଘରେ, ଏ ଧୂପର ଏତେ ମହିମା, ସମସ୍ତ ନକାରାତ୍ମକ ଉର୍ଜାକୁ ଇଏ ଦୂର କରିଦିଏ, ଗୋଟେ ବାତାବରଣକୁ ଶୁଦ୍ଧ କରେ, ମନକୁ ଶାନ୍ତି ପ୍ରଦାନ କରେ, ଆଧ୍ୟାତ୍ମିକ ଅଭ୍ୟାସକୁ ବଢ଼େଇ ଦିଏ, ବଢ଼େଇବାରେ ସହଯୋଗ କରେ, ଚିନ୍ତା କମ ହୋଇଯାଏ, ଚିନ୍ତା କମ ହୋଇଯାଏ, ଗୋଟେ ଶୁଦ୍ଧିକରଣ ହେଇଯାଏ, ବାତାବରଣକୁ ସେ ଜାଗାକୁ ଶୁଦ୍ଧ କରିଦିଏ, ମାନସିକ ଶାନ୍ତି ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଲାଭ। ଏଇ ଯେଉଁ ଧୂପ ଆମେ ଯେଉଁ ବଜାରରୁ କିଣିକି ଆଣୁଛେ, କାଠି ଅଗରବତୀ ଲଗେଇ ଦେଉଛେ, ସେଥିରେ କିଛି ମୂଲ୍ୟ ନାହିଁ। କାରଣ ପ୍ରଥମ କଥା, ବାଉଁଶକୁ ଆମର ପୋଡ଼ିବାର ବିଧାନ ନାହିଁ ସନାତନ ଧର୍ମରେ। ବାଉଁଶକୁ ପୋଡ଼ିବାର ଆମର ବିଧାନ ନାହିଁ। ଆମର ପ୍ରକୃତରେ ଯେଉଁ ଧୂପର ବିଧାନ, ଦେଉଳ ଭିତରେ, ବଡ଼ ଦେଉଳ ଭିତରେ ଦଶାଙ୍ଗ ଧୂପ, ଚନ୍ଦନ କାଠ ଗୁଣ୍ଡ, କେତେ ପ୍ରକାର ଜିନିଷ ପଡ଼ିକିରି ମହାପ୍ରଭୁଙ୍କର ଧୂପ। ବଡ଼ଦେଉଳ ଭିତରେ ଝୁଣା ଧୂପ ଦିଆଯାଏନି ଜଗନ୍ନାଥ ମହାପ୍ରଭୁଙ୍କୁ। ଜଗନ୍ନାଥଙ୍କୁ ଝୁଣା ଧୂପ ଦିଆଯାଏନି ଦେଉଳ ଭିତରେ ନା। ଦଶାଙ୍ଗ ଧୂପ ସେ ସ୍ୱତନ୍ତ୍ର ବିଧିରେ ତିଆରି ହୁଏ। ବିଶେଷ କରି ଚନ୍ଦନ କାଠ ଗୁଣ୍ଡ ଅଧିକ ତା ଦେହରେ ପଡ଼ିଥାଏ, ଭଲ ଗୁଆ ଘିଅ, 10ଟା ଜିନିଷ ପଡ଼ିକିରି ସୁନ୍ଦର ଭାବରେ ତିଆରି ହେଇଥାଏ ମହାପ୍ରଭୁଙ୍କୁ ଯେଉଁ ଧୂପ ଦିଆଯାଏ। ଏବଂ ଆମର ଯେଉଁ ଧୂପର ପରମ୍ପରା, ଆମେ ଘରେ ଝୁଣା ଦେଇପାରିବା, ଗୁଗୁଳ ଦେଇପାରିବା। ଇଏ ଆମର ଯେଉଁ ଶ୍ୱାସ ସମ୍ବନ୍ଧୀୟ ଯେତେକ ସମସ୍ୟା, ମସ୍ତିଷ୍କ ପୀଡ଼ା, ଏସବୁ କମ୍ ହୋଇଯାଏ ଧୂପକୁ ଆଘ୍ରାଣ କଲେ ଏବଂ ଭଲ ନିଦ ହୁଏ। ଧୂପ ପରେ ଦୀପ ଅର୍ପଣ କରୁଛନ୍ତି, ଧୂପ ପରେ ଦୀପକୁ ଅର୍ପଣ କରୁଛନ୍ତି। ତ ଆମେ ଯେଉଁ ଧୂପ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆମର ପୂର୍ବରୁ କେମିତି ପରମ୍ପରା, ଗୋବର ଘଷିରେ ସେ ଅଙ୍ଗାର ହେଇଥିବ, ତାକୁ ଗୋବର ଘଷିକି ଜଳେଇକିରି ତାକୁ ଅଙ୍ଗାର ପ୍ରସ୍ତୁତ କରାଯାଏ। ତା ଉପରେ ଗୁଗୁଳ, ତାପରେ ଶୁଦ୍ଧ ଗୁଗୁଳ ପକେଇକିରି ଗୋଟେ ଧୁନି କରନ୍ତି। ସେ ଧୂମ୍ର ନିର୍ଗତ ହେଇଥାଏ ଏବଂ ସେ ଧୂପ ବାତାବରଣକୁ ଶୁଦ୍ଧ କରେ, ପବିତ୍ର କରେ, ସେ ବାତାବରଣକୁ ଶୁଦ୍ଧ କରିଦିଏ। ଇଏ ଧୂପର ମହିମା। ଧୂପ ପରେ ଦୀପ ମହାରାଜଜୀ, ହନୁମାନଜୀ ମହାରାଜଜୀଙ୍କୁ ଅର୍ପଣ କରୁଥିଲେ, ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣରେ। ଏବଂ ହନୁମାନଜୀଙ୍କୁ ନାଲି ଜିନିଷ ଭାରି ପ୍ରିୟ। ହନୁମାନଜୀ ଲାଲ ଦେହ ଲାଲି ଲସେ, ଅରୁଧରେ ଲାଲ ଲଙ୍ଗୋଟ। ଟିକେ ହନୁମାନଙ୍କୁ ନାଲି ରଙ୍ଗ କାହିଁକି ଏତେ ପ୍ରିୟ? ପରଦା ପଡ଼ିଲା, ପରଦା କାହିଁକି ପଡ଼ିଲା ନା ଭୋଗ ହବ। ଧୂପ ପରେ ଦୀପ, ଦୀପ ପରେ ଭୋଗ, ନୈବେଦ୍ୟ। ଆମେ ଭୋଗ କଥା ଚର୍ଚ୍ଚା କରୁଥିଲେ, ନୈବେଦ୍ୟ କଥା ଚର୍ଚ୍ଚା କରୁଥିଲେ। ପୁଣି ଆସନ୍ତୁ ଭୋଗ କଥା ଶୁଣିବା। ସିଂହଦ୍ୱାରକୁ ଦେଖି ଶ୍ରୀମନ୍ଦିରର ଚୂଡ଼ା ଆଦେଶକୁ ଦର୍ଶନ କରି ତ ଭଗବାନଙ୍କର, ମହାପ୍ରଭୁଙ୍କର ନୈବେଦ୍ୟ ହିଁ ଅମୃତ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗକୁ ଅମୃତ ବୋଲି କୁହାଯାଏ। କାରଣ ଇଏ କ'ଣ ହେଇଛି, ତ୍ରୟୋଦଶ ଶତାବ୍ଦୀରେ ପରାକ୍ରମଶାଳୀ ଗଙ୍ଗବଂଶୀୟ ସବୁ ରାଜାମାନେ, ଏ ପୁରୀର ପରମ୍ପରା କ'ଣ, ରାଜାମାନେ ନିଜକୁ ରାଜା ବୋଲି ମନେ କରନ୍ତି ନାହିଁ। ଜଗନ୍ନାଥଙ୍କୁ ରାଜାଧିରାଜ ପଦରେ ଅଭିଷିକ୍ତ କରି ରାଜୋଚିତ ବିଧିବିଧାନ ପ୍ରବର୍ତ୍ତନ କରିଥିଲେ। ତଦନୁସାରେ ଜଗନ୍ନାଥ ହେଉଛନ୍ତି ରାଜା। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ରାଜା ହେଲେ ମହାପ୍ରଭୁ ଜଗନ୍ନାଥ। ରାଜାଧିରାଜ ରାଜେଶ୍ୱର ହେ ରାଧାବର, ରାଜାଧିରାଜ ରାଜେଶ୍ୱର।
ତଦନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ବ୍ୟବସ୍ଥାରେ ରାଜଭୋଗର ପ୍ରଚଳନ ହେଲା। ସେଥିପାଇଁ ମହାପ୍ରଭୁଙ୍କ ଭୋଗକୁ ରାଜଭୋଗ ବୋଲି କୁହାଯାଏ। ଆଉ କେଉଁ ମନ୍ଦିରରେ ରାଜଭୋଗ କୁହାଯାଏ? ରାଜଭୋଗ ଆଉ କେଉଁଠି ନୁହଁ, ଏଠି ରାଜଭୋଗ। ରାଜଭୋଗ ରାଜାଙ୍କ ନିମିତ୍ତ ଭୋଗ ବା ରାଜାଙ୍କ ଦ୍ୱାରା ପ୍ରଚଳିତ ଭୋଗ, ଏପରି ଦୁଇଟି ଅର୍ଥ ଏଥିରୁ ସୂଚିତ ହୁଏ। ଏବଂ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗକୁ ଅମୃତ ମଣୋହି ରୂପରେ ମଧ୍ୟ ଅଭିହିତ କରାଯାଏ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟର ନିର୍ମାଲ୍ୟ ବିଷୟରେ ଯେତେବେଳେ ଚର୍ଚ୍ଚା ଆସିଛି, କ'ଣ କୁହାଗଲା ନା, ଅମୃତମ ତଦି ନୈବେଦ୍ୟଂ ପାପଘ୍ନଂ ମୂର୍ଧ୍ନି ଧାରଣାତ୍ ଭକ୍ଷଣାନ୍ ମହାପାପାନି ମହାଦୁରିତନାଶନମ୍। ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ବା ନିର୍ମାଲ୍ୟ ଅଥବା ନୈବେଦ୍ୟ, ଇଏ ହିଁ ଅମୃତ। ଜଗନ୍ନାଥଙ୍କର ଭୋଗକୁ ପାଇଲେ ହୁଏ କ'ଣ ନା, ଭକ୍ଷଣାନ ମହାପାପାନି ମହାଦୁରିତନାଶନମ୍, ଯାହା ମୁକ୍ତି ପ୍ରଦାନ କରେ, ମହାପାପ ନଷ୍ଟ ହେଇଯାଏ। ହନୁମାନଜୀଙ୍କର ଦର୍ଶନ ହେଲାଣି, ପାନପତ୍ରର ମାଳ ଲାଗି ହେଇଛି ମହାବୀରଙ୍କୁ। ଆଜି ଗୁରୁବାର ଯେହେତୁ ନୀଳ ରଙ୍ଗର ବସ୍ତ୍ର, ଗୁରୁବାରରେ ନୀଳ ରଙ୍ଗର ବସ୍ତ୍ର, ଆଉ ହୃଦୟରେ କେତେ ମାଳ, ମନ୍ଦାର ମାଳା ପଡ଼ିଛି ଗଳେ, ତୁଳସୀର ମାଳ ତଳେ, ମଙ୍ଗଳମୟ ହେ ମହାବୀର। ଦର୍ଶନ କରୁଛନ୍ତି ଶ୍ରୀମୁଖର। ତ ହନୁମାନଙ୍କୁ ନାଲି ରଙ୍ଗଟା କାହିଁକି ପ୍ରିୟ? ମନକୁ କଥାଟା ଆସୁଛି, ପ୍ରଶ୍ନଟି ଆସୁଛି। ହନୁମାନଙ୍କୁ ଲାଲ ରଙ୍ଗ ଭାରି ପ୍ରିୟ। ଲାଲ ଦେହ ଲାଲି ଲସେ, ହନୁମାନଜୀଙ୍କୁ ନାଲି ସିନ୍ଦୁର ଏଥିପାଇଁ ପ୍ରିୟ। ଦେଖନ୍ତୁ, ଆଳତି ଆରମ୍ଭ ହେଲା, କର୍ପୂର ଆଳତି, କର୍ପୂରର ଆଳତି, ମହାବୀରଙ୍କର କର୍ପୂର ଆଳତି ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ। ହନୁମାନଜୀଙ୍କୁ ନାଲି ସିନ୍ଦୁର ଏଥିପାଇଁ ପ୍ରିୟ, ମା ଜାନକୀ ଭଗବାନ ରାମଙ୍କର ବହୁତ ଲମ୍ବା ଆୟୁଷ ପାଇଁ ଯେତେବେଳେ ମଥାରେ ସିନ୍ଦୁର ଧାରଣ କରିଛନ୍ତି, ଇଏ କଥା ଯେତେବେଳେ ହନୁମାନଙ୍କୁ କହିଦେଇଛନ୍ତି, ଇଏ କଥାକୁ ଦେଖିକିରି ଶୁଣିକିରି ହନୁମାନଜୀ ଚିନ୍ତା କଲେ କ'ଣ, ଯଦି ଅଳ୍ପ ଟିକିଏ ସିନ୍ଦୁର ଲଗେଇଲେ ଏତେ ଫଳ ମିଳୁଛି, ତାହେଲେ ସମ୍ପୂର୍ଣ୍ଣ ଶରୀର ଉପରେ ଯଦି ମୁଁ ଲଗେଇଦେବି, ତାହେଲେ ଭଗବାନ ତ ଅମର ହେଇଯିବେ। ଯାହାଦ୍ୱାରା ବହୁତ ପ୍ରସନ୍ନ ହେଇକିରି ହନୁମାନଜୀ କ'ଣ କଲେ? ନାଲି ରଙ୍ଗର ସିନ୍ଦୁର, ସିନ୍ଦୁର, ହନୁମାନଙ୍କ ସିନ୍ଦୁର ହେଉଛି ଭକ୍ତି ଆଉ ଶକ୍ତିର ପ୍ରତୀକ। ସେଇ ଦିନଠାରୁ ହନୁମାନଙ୍କର ସିନ୍ଦୁର ଭକ୍ତିର ଆଉ ଶକ୍ତିର ପ୍ରତୀକ ହେଇଗଲା। ହନୁମାନଙ୍କର ସିନ୍ଦୁର ଲଗେଇକିରି ଯିଏ ଯେକୌଣସି କାମ କରିବେ, ଶ୍ରଦ୍ଧାର ସହିତ ମହାବୀରଙ୍କୁ ପ୍ରଣାମ କରି ଯାଇଥିବେ, ପ୍ରଭୁ କବନ ସୋକାଜ କଠିନ ଜଗମାହି, ଯୋ ନାହିଁ ହୋଇ ତାତ ତୁମ ପାଇଁ। ଯୋଉଟା ଭକ୍ତଙ୍କ ଦ୍ୱାରା ତାଙ୍କୁ ଅର୍ପିତ କରାଯାଏ ସିନ୍ଦୁର। ଏବଂ ହନୁମାନଜୀ ମହାରାଜ ଏଇ କଥାକୁ ବିଚାର କରି, ମା ସୀତାଙ୍କର କଥାକୁ ବିଚାର କରି ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଲଗେଇ ଦେଇଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ରୂପଟା ହନୁମାନଙ୍କର ନାଲ। ଯେଉଁଠି ହନୁମାନଜୀଙ୍କୁ ଦେଖିବେ, ଭାରତର ପୂର୍ବକୁ ଯାଆନ୍ତୁ, ପଶ୍ଚିମକୁ ଯାଆନ୍ତୁ, ଉତ୍ତରକୁ ଯାଆନ୍ତୁ, ଦକ୍ଷିଣକୁ ଯାଆନ୍ତୁ, ଯୁଆଡ଼େ ଯିବେ ହନୁମାନ ଗୋଟିଏ ପ୍ରକାର ନାଇଁ, ସିନ୍ଦୁର ଲାଗିଥିବ। ଲାଲ ଦେହ ଲାଲି ଲସେ, ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ, ପ୍ରଭୁ ଜୟ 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 କପିସୂତ। ଏବଂ ଭଗବାନ ଯେତେବେଳେ ଦେଖିଛନ୍ତି ଏ କଥା ହନୁମାନଜୀଙ୍କୁ ଯେ ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଲାଗିଛି, ହନୁମାନଜୀଙ୍କର ଅସୀମ ଭକ୍ତି ଆଉ ପ୍ରେମରେ ଅତ୍ୟନ୍ତ ପ୍ରସନ୍ନ ହେଇଛନ୍ତି ରଘୁନାଥ, ଅତ୍ୟନ୍ତ ପ୍ରସନ୍ନ ହେଇଛନ୍ତି। ହନୁମାନଙ୍କ ପରି କିଏ ଭକ୍ତ ଅଛି? ଆଉ ବରଦାନ କ'ଣ ଦେଇଛନ୍ତି ପ୍ରଭୁ? ଭଗବାନ ରାମ ପ୍ରସନ୍ନ ହେଇକିରି ହନୁମାନଜୀ ମହାରାଜଜୀଙ୍କୁ ବର ଦେଇଛନ୍ତି, ହେ ହନୁମାନ, ଆଜିଠାରୁ ଯିଏ ଯୋଉ ଭକ୍ତ ତୁମକୁ ଲାଲ ସିନ୍ଦୁର ଅର୍ପଣ କରିବ, ତାର ସମସ୍ତ କଷ୍ଟ ଦୂର ହେଇଯିବ, ଆଉ ତାପରେ ମୋର ଆଶୀର୍ବାଦ ରହିବ ସଦୈବ। ଏ ନାଲି ରଙ୍ଗର ସିନ୍ଦୁର, ଇଏ ବିଶେଷ କରି ନାଲି ରଙ୍ଗ ସିନ୍ଦୁର ହନୁମାନଜୀଙ୍କର ଏ ଅସୀମ ଭକ୍ତି ଆଉ ରାମଙ୍କ ପ୍ରତି ତାଙ୍କର ଯେଉଁ ପ୍ରେମର ପ୍ରତୀକ ଏଇ ସିନ୍ଦୁର।
ତେଣୁ ହନୁମାନଙ୍କ ମନ୍ଦିରକୁ ଗଲେ ଭକ୍ତ ଆଗ ସିନ୍ଦୁରଟିଏ ଲଗାନ୍ତି, ମହାବୀର ସିନ୍ଦୁର। ମହାବୀର ସିନ୍ଦୁର ଶକ୍ତି ଆଉ ଉର୍ଜାର ପ୍ରତୀକ। ନାଲି ରଙ୍ଗଟା କ'ଣ କି? ନାଲି ରଙ୍ଗଟା ଶକ୍ତିର ପ୍ରତୀକ, ଉର୍ଜା ଆଉ ସାହସର ପ୍ରତୀକ ନାଲି ରଙ୍ଗଟା। ଦେବୀଙ୍କର ଯେ ସିନ୍ଦୁର ନା ଆଉ ଲାଲ ରଙ୍ଗର ସିନ୍ଦୁର। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସେ, ଅନେକ ଭକ୍ତମାନେ ଯେତେବେଳେ ଦେଖା ହୁଅନ୍ତି, କେଉଁଠି ଆଲୋଚନା ହୁଏ, ପଚାରନ୍ତି ନାଲି ସିନ୍ଦୁର ନାଲି ସିନ୍ଦୁର କହୁଛନ୍ତି, କିନ୍ତୁ କାହିଁକି ତ ହନୁମାନଙ୍କର ସିନ୍ଦୁରଟା କମଳା ରଙ୍ଗର କାହିଁକି? ଏଥିପାଇଁ କମଳା ରଙ୍ଗର ଦେଖନ୍ତୁ ଗୋଟିଏ କଥା ଏଇଠି ସନ୍ଦେହ ଆସେ ମନ ଭିତରେ ଯେ ପୁରା ଲାଲ ସିନ୍ଦୁର କାହିଁକି ନୁହଁ? ହନୁମାନଙ୍କର ପୁରା ଲାଲ ସିନ୍ଦୁର ଏଥିପାଇଁ ନୁହଁ, ବିଶେଷ କରି ବିହାର ରାଜ୍ୟ ବା ମିଥିଳା ପ୍ରଦେଶର ମା ମାନେ ଏଇ ରଙ୍ଗର ସିନ୍ଦୁର ହିଁ ବ୍ୟବହାର କରନ୍ତି। ଆପଣ ବିହାର ପଟକୁ ଯିବେ, ଦେଖିବେ ମା ମାନେ ଏଇ ରଙ୍ଗର ସିନ୍ଦୁର ଲଗେଇଥିବେ। ମା ସୀତାଙ୍କର ଯେହେତୁ ଆବିର୍ଭାବ ମିଥିଳାରେ, ଭଗବତୀ ମା ଜାନକୀ ଏଇ ରଙ୍ଗର ସିନ୍ଦୁର ହିଁ ଧାରଣ କରୁଥିଲେ। ଆଉ ଏଇ ମାଙ୍କର ସିନ୍ଦୁରକୁ ହିଁ ହନୁମାନଜୀ ନିଜ ସମ୍ପୂର୍ଣ୍ଣ ଶରୀରରେ ଲଗେଇ ଦେଇଥିଲେ। ସେଥିପାଇଁ ଇଏ ମଧ୍ୟ ଗୋଟେ କାରଣ, ଏବଂ ଆହୁରି ମଧ୍ୟ ଅନେକ କାରଣ ରହିଛି। ଏ ଗୋଟିଏ କାରଣ ଆମେ ଆପଣଙ୍କୁ କହିଲୁ। ତ ଲାଲ ରଙ୍ଗ ହେଉଛି ଭକ୍ତି, ଉର୍ଜା ଓ ଶକ୍ତିର ପ୍ରତୀକ। ଶକ୍ତି ଆଉ ଉର୍ଜା, ନାଲି ରଙ୍ଗ ଶକ୍ତି, ଉର୍ଜାର, ସାହସର ପ୍ରତୀକ, ଯେଉଁଟା ହନୁମାନଜୀଙ୍କର ଗୁଣ ସହିତ ମିଶି ଯାଉଛି। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାଲି ରଙ୍ଗର ସମ୍ବନ୍ଧ କାହା ସହିତ ନା ମଙ୍ଗଳ ଗ୍ରହଙ୍କ ସହିତ। ନାଲି ରଙ୍ଗର ସମ୍ବନ୍ଧ ମଙ୍ଗଳ ଗ୍ରହଙ୍କ ସହିତ। ମଙ୍ଗଳବାର ଲାଲ ରଙ୍ଗର ବସ୍ତ୍ର ବାରବାଟିଆ ପିନ୍ଧନ୍ତି ମହାପ୍ରଭୁ। କର୍ପୂର ଆଳତୀ ପରେ ଆପଣମାନେ ବର୍ତ୍ତମାନ ଦେଖନ୍ତୁ ପ୍ରଦୀପ ଆଳତୀ ଆରମ୍ଭ ହେଲା। ପ୍ରଦୀପ ଆଳତୀ ଆରମ୍ଭ ହୋଇଛନ୍ତି, ଆପଣମାନେ ଦର୍ଶନ କରନ୍ତୁ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଇଏ ନାଲି ରଙ୍ଗ, ଇଏ ସମ୍ବନ୍ଧ ହେଉଛି ମଙ୍ଗଳ ଗ୍ରହଙ୍କ ସହିତ। ଆଉ ହନୁମାନଜୀଙ୍କୁ ମଙ୍ଗଳ ଗ୍ରହର ଦେବତା ବୋଲି ମଧ୍ୟ ସ୍ୱୀକାର କରାଯାଇଛି। ଏଥିପାଇଁ ତାଙ୍କୁ ଲାଲ ରଙ୍ଗ ଅତ୍ୟନ୍ତ ପ୍ରିୟ। ଆଉ ସେହି କାରଣରୁ ହନୁମାନଜୀଙ୍କୁ ନାଲି ରଙ୍ଗର ବସ୍ତ୍ରଠୁ ଧରିକିରି ସିନ୍ଦୁର ଇଏ ଲାଗି କରାଯାଇଥାଏ। ଇଏ ନାଲି ସିନ୍ଦୁର ହେଉଛି ଭଗବାନ ରଘୁନାଥଙ୍କ ପ୍ରତି ଭକ୍ତି, ଶକ୍ତି ଆଉ ରାମଙ୍କ ପ୍ରତି ସମର୍ପଣକୁ ଇଏ ଦର୍ଶାଉଛି। ଲାଲ ରଙ୍ଗର ସିନ୍ଦୁର ଦର୍ଶନ କରୁଛନ୍ତି ଆଳତୀର ହନୁମାନଜୀ ମହାରାଜଜୀଙ୍କର। ଏବଂ ହନୁମାନଙ୍କର ପ୍ରତ୍ୟେକ ଦିନ ହନୁମାନଜୀଙ୍କର ଆରତୀ ଦର୍ଶନ କଲେ କି ଫଳ ମିଳେ? ହନୁମାନଜୀଙ୍କ ଆଳତୀ ଦର୍ଶନ କଲେ କ'ଣ ହେଇଥାଏ ନା ଭୟ, ରୋଗ, ଦୋଷ। ମନେ ରଖନ୍ତୁ, ମହାବୀରଙ୍କର ଆଳତୀ ଆପଣ ଯିଏ ନିତ୍ୟ ଦର୍ଶନ କରନ୍ତି ତାଙ୍କର ଭୟ, ରୋଗ, ଦୋଷ ଏସବୁ ନଷ୍ଟ ହେଇଯାଏ। ମାନସିକ ଶାନ୍ତି, ସକାରାତ୍ମକତା ଗୋଟେ ଆସେ ଜୀବନରେ, ଆତ୍ମବଳ ବଢ଼େ, ଜୀବନରେ ସୁଖ, ସମୃଦ୍ଧି, ସଫଳତା ପ୍ରାପ୍ତି ହୁଏ, ଯଦ୍ୱାରା ବ୍ୟକ୍ତିକୁ ପ୍ରତ୍ୟେକ ସଙ୍କଟରୁ ମୁକ୍ତି ମିଳେ ଏବଂ ବୈକୁଣ୍ଠ ପ୍ରାପ୍ତି ହୁଏ। ଦେଖନ୍ତୁ, ସମ୍ପୂର୍ଣ୍ଣ ହନୁମାନଜୀଙ୍କର ଯେ ନିତ୍ୟ ଆଳତୀ ଦର୍ଶନ କରନ୍ତି, କୌଣସି ଦୁଷ୍ଟ ଶକ୍ତି, ଲୋକେ କହନ୍ତି ମୋତେ ଯନ୍ତ୍ର କରିଦେଲା, ମନ୍ତ୍ର କରିଦେଲା, କିଛି କାମ ଦେବନି। ଯେ ହନୁମାନଙ୍କର ନିତ୍ୟ ଆଳତୀ ଦର୍ଶନ କରେ, ସମସ୍ତ ଖରାପ ଦୁଷ୍ଟ ଶକ୍ତି, ଆତ୍ମା ନକାରାତ୍ମକ ଶକ୍ତିଙ୍କଠୁ ଶକ୍ତିଙ୍କୁ ଦୂରେଇକିରି ରଖେ ମହାବୀରଙ୍କର ଆଳତୀ ଦର୍ଶନ। ସକାରାତ୍ମକତା ବଢ଼େ, ପଜିଟିଭିଟି ବଢ଼େ। ମହାବୀରଙ୍କର ମନ୍ଦିରକୁ ପଳେଇବେ, ଦେଖିବେ ଗୋଟେ କେତେ ଏନର୍ଜି, କେତେ ଶକ୍ତି ସତେ ଯେପରି ଶରୀରକୁ ପଳେଇ ଆସୁଛି। ହନୁମାନଙ୍କର ଦର୍ଶନ କରିଦେଲେ, ଟିକେ ମସ୍ତକରେ ସିନ୍ଦୁର ଲଗେଇଦେଲେ। ହନୁମାନଜୀ ହେଉଛନ୍ତି ସଙ୍କଟ ମୋଚନ। ସଙ୍କଟ କଟେ ମିଟେ ସବ ପୀରା, ସଙ୍କଟ କଟେ ମିଟେ ସବ ପୀରା, जो ସୁମିରଉଁ ହନୁମତ ବଲବୀରା। ଜୟ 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 ହନୁମାନ ଗୋସାଇ, କୃପା କରଉଁ ଗୁରୁଦେବ କି ନାଇ। ହନୁମାନଜୀ ଯେହେତୁ ସଙ୍କଟ ମୋଚନ, ହନୁମାନଙ୍କର ଗୋଟେ ନାମ କ'ଣ ନା ସଙ୍କଟ ମୋଚନ।
ସଙ୍କଟ ତେ ହନୁମାନ ଛୁଡ଼ାବେ। ଭୟ ସଙ୍କଟରୁ ମୁକ୍ତି ମିଳିଯାଏ। ଆଳତି ଯିଏ ହନୁମାନଙ୍କର ଆଳତି ସବୁବେଳେ ଦର୍ଶନ କରନ୍ତି, ଆଉ ତାଙ୍କ ଆଳତି ଦର୍ଶନ କଲେ ଭୟ, ଜୀବନରେ ସମସ୍ତ ଭୟ ସଙ୍କଟ ଦୂର ହେଇଯାଏ। ମନକୁ ତ ଶାନ୍ତି ମିଳେ, ମନରେ ସ୍ଥିରତା ଆସେ। ଛୋଟ ପିଲାଙ୍କର ମନରେ ସ୍ଥିରତା ଆସୁନି, ସବୁବେଳେ ଅସ୍ଥିରତା, ଏକାଗ୍ରତା ନାହିଁ ମନରେ। କରିବେ କ'ଣ? ମହାବୀରଙ୍କ ମନ୍ଦିରକୁ ଟିକେ ଆଣିବେ, ଆପଣ ନିଜେ ସାଙ୍ଗରେ ଧରିକିରି ଆସିବେ, ଆଳତି ଦେଖେଇବେ, ମହାବୀରଙ୍କର ପ୍ରସାଦ ଟିକେ, ପାଦୁକ ଟିକେ, ସିନ୍ଦୁର ଟିକେ ମସ୍ତକରେ ଲଗେଇବେ। ଏଥିରେ ସବୁ ଶକ୍ତି ଅଛି, ମନରେ ଏକାଗ୍ରତା ପ୍ରାପ୍ତି ହୁଏ, ଚିନ୍ତା ଦୂର ହେଇଯାଏ। ଏବଂ ହନୁମାନଙ୍କର ଯିଏ ନିତ୍ୟ ଆଳତି କରେ, ଆଳତି ଦର୍ଶନ କରେ, ମହାବୀରଙ୍କୁ ଦର୍ଶନ କରେ, ଆତ୍ମବଳ ପ୍ରଦାନ କରନ୍ତି ମହାବୀର। ବୁଦ୍ଧି ବିବେକ ବଢ଼େ, ବୁଦ୍ଧି ବଢ଼େ, ବିବେକ ବଢ଼େ। ଗୋସ୍ୱାମୀ ତୁଳସୀଦାସ ଜୀ କ'ଣ କହିଲେ ମହାବୀରଙ୍କୁ? ବୁଦ୍ଧିହୀନ ତନୁ ଜାନକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର, ହରହୁ କଲେଶ ବିକାର। ଆତ୍ମବଳ ବିବେକର ବୃଦ୍ଧି, ରୋଗ ଦୋଷରୁ ମୁକ୍ତି। ନିତ୍ୟ ଯିଏ ହନୁମାନଙ୍କର ପ୍ରତ୍ୟେକ ଦିନ ଆଳତି ଦର୍ଶନ କରେ, ପୁଷ୍ପାଞ୍ଜଳି ଅର୍ପଣ କଲେ, ହରି ହରି ବୋଲ। ଯେଉଁମାନେ ନିୟମିତ ଆଳତି ଦର୍ଶନ କରନ୍ତି, ରୋଗ ଦୋଷ ଦେଖିବେ ତାଙ୍କ ଦେହରେ ରୋଗ ତ ରହିବ, ୟା ମାନେ ନୁହେଁ ଯେ ସବୁବେଳେ, ୟା ମାନେ ନୁହେଁ ଯେ ସବୁବେଳେ ରୋଗ ରହିବ ନା। ରୋଗ ଦୋଷ ହନୁମାନଜୀ ମହାରାଜଙ୍କର ଆଳତି ଦର୍ଶନ କଲେ ରୋଗ ଦୋଷରୁ ମୁକ୍ତି। ଦର୍ଶନ କରୁଥିଲେ ଆପଣମାନେ ମହାବୀରଙ୍କର ଆଳତି, ଜୀବନରେ ସୁଖ ଆସେ, ସମୃଦ୍ଧି ଆସେ, ସଫଳତା ଆସେ। ହନୁମାନଜୀ ମହାରାଜଙ୍କର ଆଳତି ଦର୍ଶନ କଲେ ଘରେ ସୁଖ ସମୃଦ୍ଧି, ଶାନ୍ତି, ଜୀବନରେ ସଫଳତାର ଦ୍ୱାର ମାର୍ଗ ଫିଟିଯାଏ, ବାଟ ଫିଟେଇବେ ମହାବୀର। ବଜରଙ୍ଗବଲୀଙ୍କର କୃପା ହେଇଗଲେ, ଭକ୍ତ ଉପରେ ବଜରଙ୍ଗବଲୀଙ୍କର ଯେତେବେଳେ କୃପା ହେଇଯିବ, ବୈକୁଣ୍ଠ ମିଳିଯିବ ତାକୁ, ପରମ ପଦ ମିଳିଯିବ। ରାମ ଦୁଆରେ ତୁମ ରଖବାରେ, ଆଉ କ'ଣ କହିଲେ ନା ତୁମରେ ଭଜନ ରାମକୁ ପାବେ। ହେ ହନୁମାନଜୀ, ଆପଣଙ୍କୁ ଭଜନ କଲେ ଭଗବାନ ରଘୁନାଥ ମିଳିଯିବେ। ତ ଶ୍ରବଣ କରୁଛନ୍ତି ଆପଣମାନେ ଦିବ୍ୟ ମଙ୍ଗଳମୟ କଥାକୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତ ଆମେମାନେ ଶ୍ରବଣ କରିବା, ଶୁଣିବା ଆମର ଭୋଗ ମହାପ୍ରସାଦ ସମ୍ପର୍କରେ ଯାହା ଆମେମାନେ ଶୁଣୁଥିଲେ। ମହାପ୍ରଭୁଙ୍କର ମହାପ୍ରସାଦ ସାକ୍ଷାତ ଅମୃତ। ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ସାକ୍ଷାତ ଅମୃତ ଏବଂ ମୁକ୍ତି, କୈବଲ୍ୟ, ନିର୍ବାଣ, ଶ୍ରେୟସ, ନିଶ୍ରେୟସଂ, ଅମୃତ, ମୋକ୍ଷ, ଅପବର୍ଗ, ୟା ଆଠଟି ହେଉଛି ମୁକ୍ତିର ନାମ। ଜଗନ୍ନାଥଙ୍କର ଭୋଗ, ରାଜଭୋଗ, ପ୍ରସାଦ, ମହାପ୍ରସାଦ ରୂପରେ କଥିତ ବଳିଆର ଭୁଜ ପ୍ରଭୁଙ୍କର, କାଳିଆ ସାନ୍ତଙ୍କର ମହାପ୍ରସାଦ, ଦାରୁ ବ୍ରହ୍ମ ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାର ଉତ୍ସ ହେଉଛି ମହାପ୍ରସାଦ। ପ୍ରସାଦ ଶବ୍ଦର ଅର୍ଥ କ'ଣ? ପ୍ରସାଦ କହିଲେ ଆମେ ବୁଝିବା କ'ଣ? ପ୍ରସାଦ ଶବ୍ଦର ଅର୍ଥ ହେଉଛି କୃପା, କରୁଣା, ଦୟା। ନାଇଁ, ଆମେ ଏମିତି କହୁ ଭଗବତ ପ୍ରସାଦରୁ ଇଏ ସମ୍ଭବ ହେଇଛି, ଗୁରୁଙ୍କ ପ୍ରସାଦରୁ ଇଏ ସମ୍ଭବ ହେଇଛି। ପ୍ରସାଦ ଶବ୍ଦର ଅର୍ଥ ହେଉଛି କୃପା, କରୁଣା। ଆଉ ମହାପ୍ରସାଦରେ ଏତେ କରୁଣା ନିହିତ ଯେ ମହାପ୍ରସାଦକୁ ଖାଦ୍ୟ ଜ୍ଞାନ କରିବା ଉଚିତ ନୁହଁ। ମହାପ୍ରଭୁଙ୍କର ମହାପ୍ରସାଦ ମୁକ୍ତିର ସାଧନ, ସାକ୍ଷାତ ମୁକ୍ତିର ସାଧନ ହେଲେ ମହାପ୍ରସାଦ। ମୁକ୍ତି ପ୍ରଦାନ କରନ୍ତି ଜଗଦୀଶ ଭଗବାନଙ୍କର ମହାପ୍ରସାଦ ଜୀବକୁ ମୁକ୍ତି ପ୍ରଦାନ କରନ୍ତି। ମହାପ୍ରସାଦରେ ଖାଦ୍ୟର ଜ୍ଞାନ ଅସମୀଚୀନ, କାରଣ ତାହା ମୋକ୍ଷର ସାଧନ। ହରି ହରି ବୋଲ ପ୍ରଭୁ, ହରି ହରି ବୋଲ। ହସ ହସ ମୁଖ ଚାନ୍ଦ, କେତେ ନିକଟରୁ ପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି। ଦେଖନ୍ତୁ, ସତରେ ମହାପ୍ରଭୁଙ୍କ ଠାରୁ ସୁନ୍ଦର ଆଉ କେହି ନାହାନ୍ତି। ପ୍ରଭୁଙ୍କ ଠାରୁ ସୁନ୍ଦର କିଏ ଅଛି ଜଗତରେ? କିଏ ଅଛି ଜୟ କାଳୀ ବାଳି ବିନାଶ ବାଳି ଗର୍ବ ଗଞ୍ଜନ, ଅହଲ୍ୟା ଦ୍ରୌପଦୀ ବିପତ୍ତି ବିଭୀଷଣ ରକ୍ଷଣ। ଆଳତୀର ସୂଚନା ବର୍ତ୍ତମାନ ମିଳିଲା। କେମିତି ସେବକ ମହାଶୟ ଆସି ଉପସ୍ଥିତ ହେଲେଣି ସନ୍ନିଧିରେ ପ୍ରଭୁଙ୍କର, ଆପଣମାନେ ଦେଖୁଛନ୍ତି। ହସ୍ତ ପ୍ରକ୍ଷାଳନ କଲେ, ଆସିକିରି ଆଗ ହାତ ଧୋଇଲେ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେବକମାନଙ୍କର କଥା ଯଦି ଆମେ ଚର୍ଚ୍ଚା କରିବା, ଆଚାରରେ, ଶୁଦ୍ଧତାରେ, ପବିତ୍ରତାରେ ଶ୍ରେଷ୍ଠ ସର୍ବୋଚ୍ଚ ସ୍ଥାନ ମହାପ୍ରଭୁଙ୍କର ସେବକମାନେ ରହିବେ। ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ସେବକମାନେ ଯେତିକି ନିଷ୍ଠାରେ, ଯେତିକି ଶୁଚି, ଯେତିକି ଏଭଳି ପବିତ୍ରତାର ସହିତ ଯେଭଳି ଆଚାରରେ ସେବା କରନ୍ତି, ଆଉ ଅନ୍ୟତ୍ର ଏତେ ଶୁଦ୍ଧତା କେଉଁଠି ଦେଖିବାକୁ ପାଇବେନି ଆପଣ। ଏତେ ଶୁଦ୍ଧତା କେଉଁଠି ଅଛି? କ'ଣ ଟିକେ ଗୋଡ଼ରେ ବାଜିଗଲେ ଯିବେ ମୁଣ୍ଡ ଧୋଇକିରି ସ୍ନାନ କରିକିରି ଆସିବେ, ସେ ବସ୍ତ୍ରକୁ ଧୋଇବେ, ସାନି ଆଉ ଗୋଟେ ଧୁଆ ହେଇଥିବା ବସ୍ତ୍ର ପିନ୍ଧିକିରି ଆସିବେ। କେତେ ନିଷ୍ଠା ମହାପ୍ରଭୁଙ୍କ ସେବକମାନଙ୍କର। ତ ଆଚାରରେ, ଶୁଦ୍ଧତାରେ, ପବିତ୍ରତାରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି ମହାପ୍ରଭୁଙ୍କ ସେବକମାନେ। କେତେ ସେବକ ହେବା ଏତେ ସହଜ କଥା ନୁହଁ। ମହାପ୍ରଭୁଙ୍କର ସେବା କରିବାକୁ ହେଲେ ପିଲାବେଳର ସବୁ ସୁଖକୁ, ଖୁସିକୁ ତ୍ୟାଗ କରିବାକୁ ପଡ଼ିବ। ତାହେଲେ ମହାପ୍ରଭୁଙ୍କ ସେବା କ'ଣ ଏତେ ସହଜ କଥା? ସେବା କରନା ହେ ତ ଘଡ଼ି ମତ ଦେଖୋ, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ। ପ୍ରସାଦ ଖାଇବୁ ଯଦି ସ୍ୱାଦ ଦେଖନି, ପ୍ରସାଦ ଖାଇବା ଯଦି ଆମେ ସୁଆଦ ଖୋଜିବାନି, ଭଗବାନଙ୍କ ପ୍ରସାଦ ପାଇବାକୁ ଯାଇଛେ, ସେ ଡାଲି ନ ସିଝିଥାଉ କି ପୋଟଳ ଆଉ ଟିକେ ସିଝିଥାନ୍ତା, ଆଉ ଟିକିଏ ଲୁଣ ପଡ଼ିଥାନ୍ତା ନା, ସେମିତି ହେବନି। ପ୍ରସାଦ ପରା, ପ୍ରସାଦ ମାନେ ପ୍ରସାଦ। ଶ୍ରୀମନ୍ଦିରର ଦର୍ଶନ, ମହାପ୍ରଭୁଙ୍କୁ, ପତିତ ପାବନଙ୍କୁ ପୁଷ୍ପ ତୁଳସୀର ମାଳ ଅର୍ପଣ କରୁଛନ୍ତି ସେବକ ମହାଶୟ। ଚିତାରେ ହରି ହରି ବୋଲ ମା, ହରି ହରି ବୋଲ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ନୀଳ ରଙ୍ଗର ଘୋଡ଼ ମା କାକୁଡ଼ି ଖାଇଙ୍କର ଦର୍ଶନ କଲେଣି ଆପଣ। ଆଜି ବୁଧବାର ଯେହେତୁ ନୀଳ ରଙ୍ଗର ବସ୍ତ୍ର, ଇଏ ବୁଧବାରରେ ନୀଳ ରଙ୍ଗର ବସ୍ତ୍ର ସମ୍ପର୍କରେ ଦେଖନ୍ତୁ ମାଙ୍କର ଅତି ନିକଟରୁ ପାଖରୁ ମୁଖମଣ୍ଡଳର ଦର୍ଶନ। ମାର ହସ ହସ ମୁହଁକୁ ଦେଖିଦେଲା ପରେ ସନ୍ତାନର ଆଉ କ'ଣ ଭୟ ଥାଏ? ମା, ତୋର ଏ ହସ ହସ ମୁହଁକୁ ଦେଖିଦେଲେ ସବୁ ଦୁଃଖ ମୁଁ ପାଶରେ ଯାଉଛି ଲୋ ଭଗବତୀ, ସବୁ ଦୁଃଖ ଭୁଲି ଯାଉଛି ହେ ଭଗବତୀ। ଦୀପ ଅର୍ପଣ କରୁଛନ୍ତି ପୂଜକ ମହାଶୟ, ଆପଣମାନେ ଯାହା ଦେଖୁଛନ୍ତି ବର୍ତ୍ତମାନ ଟିଭି ପରଦାରେ। କାକୁଡ଼ି ଖାଇ ମାଙ୍କର ଆଳତୀ ହେବ। ଏପଟେ ମହାପ୍ରଭୁଙ୍କର ମଧ୍ୟ କିଛି କ୍ଷଣ ଭିତରେ, ଖୁବ୍ କମ୍ ସମୟ ଭିତରେ ଆଳତୀ ହେବ। ତ ଆଜି ବୁଧବାର, ଏ ବୁଧବାରରେ ନୀଳ ରଙ୍ଗ କାହିଁକି? ତ ଏଥିପାଇଁ ନୀଳ ରଙ୍ଗ ଯେ ବୁଧଙ୍କର ରଙ୍ଗ ହେଉଛି, ପ୍ରିୟ ରଙ୍ଗ ହେଉଛି ନୀଳ, ଏବଂ ଏ ନୀଳ ରଙ୍ଗର ବସ୍ତ୍ରର ମାହାତ୍ମ୍ୟ କ'ଣ ଦେଖନ୍ତୁ। ବୁଧବାରରେ ନୀଳ ରଙ୍ଗ ବସ୍ତ୍ର ପରିଧାନ କରିବା ଏଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, କାରଣ ଦେଖନ୍ତୁ ବୁଧବାରରେ ନୀଳ ରଙ୍ଗ ମାନେ ସବୁଜ, କାରଣ ଏ ସବୁଜ ରଙ୍ଗ ବୁଧ ଗ୍ରହଙ୍କ ସହିତ ସମ୍ବନ୍ଧ ଅଛି। ଏଇଟା ଶିକ୍ଷା ବ୍ୟାପାରର କାରକ। ତ ଯାହା ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଦେଖନ୍ତୁ ଆଳତୀ ଆରମ୍ଭ ହେଲାଣି ମାଙ୍କର, ଭଗବତୀଙ୍କର ଆଳତୀ ଆରମ୍ଭ ହେଲାଣି। ଏପଟେ ମହାପ୍ରଭୁଙ୍କୁ ଅଳ୍ପ ଅଳ୍ପ କର୍ପୂର ଲାଗି କରୁଛନ୍ତି। ସେପଟେ ଭଗବତୀ ମା କାକୁଡ଼ି ଖାଇଙ୍କର ଆଳତୀର ଦିବ୍ୟ ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ମା କାକୁଡ଼ି ଖାଇ, ଜହ୍ନି ଖାଇ, ଗେଲବାଇ, ବେଲବାଇ, ପୁରୀରେ ଭଗବତୀଙ୍କର ଏପରି ସବୁ ନାମ ଆପଣମାନେ ଜାଣନ୍ତି। ଭସାଣି ଶୋଭାଯାତ୍ରା ଯେତେବେଳେ ହୁଏ ଆପଣମାନେ ସମସ୍ତ କଥାକୁ ଦେଖନ୍ତି, ମାଙ୍କୁ ପ୍ରଣାମ କରନ୍ତୁ। କାକୁଡ଼ି ଖାଇଙ୍କର ଆଳତୀର ଦର୍ଶନ କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ଟିଭି ପରଦାରେ ଆପଣମାନେ ବର୍ତ୍ତମାନ ମହାପ୍ରଭୁ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଆଳତୀର ଦର୍ଶନ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଶୀଘ୍ରାତି ଶୀଘ୍ର ଆପଣମାନେ କରିବେ। ମା ଭଗବତୀ କାକୁଡ଼ି ଖାଇ, କାକୁଡ଼ି ଖାଇ ମାଙ୍କର ଏଠି ନାମ କାକୁଡ଼ି ଖାଇ। ଆଳତୀର ଦର୍ଶନ କରୁଛନ୍ତି। ମାଙ୍କର ଆଳତୀ ଦର୍ଶନରେ, ମାଙ୍କର ଆଳତୀ ଦର୍ଶନ କଲେ ଭଗବତୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। ମାଙ୍କର ଯେତେବେଳେ ଭକ୍ତ ଆଳତୀ ଦର୍ଶନ କରନ୍ତି, ଭଗବତୀଙ୍କର କୃପା ଦୃଷ୍ଟି ଭକ୍ତଙ୍କ ଉପରେ ପଡ଼ିଥାଏ। ଏପଟେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଶୟ ମହାଭାଗ ସିଂହାସନକୁ ପ୍ରକ୍ଷାଳନ କରୁଛନ୍ତି। ନୀଳାଦ୍ରିନାଥେନ ସମପ୍ରଭୁ କହ ସଦା ଦୟାଳୁର ନିଜ ଭକ୍ତ ବୃନ୍ଦେହି ଶତାପରାଧାନ କ୍ଷମୟା ବିଷହ୍ୟା ନୟେତ ସ୍ୱବଶ୍ୟଂ ଭୁବନତ୍ରୟେସ୍ମିନ୍। ନୀଳାଦ୍ରିନାଥଙ୍କ ପରି ଏ ସଂସାରରେ କିଏ ଅଛି ପ୍ରଭୁ? ତାଙ୍କ ପରି ଏମିତି ପ୍ରଭୁ ନାହାନ୍ତି, ଏତେ ଦୟାଳୁ ନାହାନ୍ତି। କିଏ ତ୍ରିଭୁବନରେ ଏମିତିକା କିଏ ନାଥ ନାହାନ୍ତି, ଯିଏ ନିଜ ଭକ୍ତଙ୍କର ଶତ ଅପରାଧକୁ କ୍ଷମା କରନ୍ତି, 100 ଅପରାଧକୁ କ୍ଷମା କରିଦିଅନ୍ତି। 100 ଭୁଲ ସଂସାରରେ 100 ଭୁଲ କିଏ କ୍ଷମା କରିବେ? ଗୋଟିଏ ଭୁଲ ହେଲେ ଆଜିକାଲି ଛାଡ଼ୁନାହାନ୍ତି, 3ଟି ପର୍ଯ୍ୟନ୍ତ ଛାଡ଼ିପାରିବେ। ବାରମ୍ବାର ଭୁଲ କଲେ କିଏ ଶୁଣିବେ? ମହାପ୍ରଭୁ କହୁଛନ୍ତି, ଆରେ ତୁ ଯେତେ ଭୁଲ କରିଛୁ କେବଳ ମୋ ପାଖକୁ ଆ, ମୋ ଶରଣକୁ ଆ। ସନମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘନାଶ ହିଁ ତବହି, ଜନ୍ମ କୋଟି ଅଘନାଶ ହିଁ ତବହି। ଭକ୍ତ ବତ୍ସଳ ମହାପ୍ରଭୁ। ମା କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରୁଥିଲେ ଆପଣମାନେ। ବର୍ତ୍ତମାନ ମହାପ୍ରଭୁଙ୍କର ଆଳତୀ ହେବ। ଦୀପ ଦାନି ଆଣି ରଖିଲେଣି ପୂଜାପଣ୍ଡା ସାମନ୍ତ ମହାଶୟ ଏବଂ ଆଳତୀ ଦାନି, ଆଳତୀ ପାଇଁ ଯାହା ଆବଶ୍ୟକ। ଏପଟେ ଆଳତୀ ବାହାରକୁ ଧରିକିରି ବର୍ତ୍ତମାନ ଦେଖନ୍ତୁ ପୂଜକ ଆସିଲେ କାକୁଡ଼ି ଖାଇଙ୍କ ମାଙ୍କର ମନ୍ଦିରରୁ। ଯେଉଁ ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି, ମାଙ୍କର ଆଳତୀ ସମ୍ପନ୍ନ ହେଇଛି। ବାହାରେ ଆଣିକିରି ପାର୍ଶ୍ୱ ଦେବତା, ଉପରେ ନବଗ୍ରହ, ତ ନବଗ୍ରହଙ୍କ ଉପରେ ଅଛନ୍ତି ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଗଣେଶ, କାର୍ତ୍ତିକେୟ, ଦଶମହାବିଦ୍ୟା, ସିଂହ, ତାପରେ ପାଇବେ ଭକ୍ତ ଆଳତୀ। ମହାପ୍ରଭୁଙ୍କର ମଧ୍ୟ ଆଳତୀ ଦେଖନ୍ତୁ, ଗୋଟେ ଘଣ୍ଟଟିଏ ବାଜୁଛି। ଇଏ ଘଣ୍ଟ ବାଜିବ, ଇଏ ଘଣ୍ଟ ବାଜିବ, ଘଣ୍ଟା ଧ୍ୱନି ସହିତ ଦେଖନ୍ତୁ ଆଳତୀ ଦର୍ଶନ କରିବା। ଆସନ୍ତୁ ମହାପ୍ରଭୁଙ୍କର ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆପଣମାନେ ସନ୍ଧ୍ୟା ଆଳତୀ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ। ଇଂରାଜୀ ବର୍ଷର ଶେଷ ଦିନ ତ ମହାପ୍ରଭୁଙ୍କର ମଙ୍ଗଳମୟ ଆଳତୀ ଦେଖୁଥିଲେ ଆପଣମାନେ। ତ ଆମମାନଙ୍କର ବିଷୟ, ଆମର ପ୍ରସଙ୍ଗ ଥିଲା ଯେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଶୁଖିଲି ଭୋଗ, ଶୁଖିଲି ମହାପ୍ରସାଦ ଭୋଗ, ଶୁଖିଲି ଭୋଗ ଏ ସମ୍ପର୍କରେ ଆମେ ଆପଣମାନଙ୍କୁ କହୁଥିଲୁ ଯେ ମହାପ୍ରଭୁଙ୍କର ଭୋଗ ଯାହାକି ପ୍ରତ୍ୟକ୍ଷ ଅମୃତ, ଅମୃତମ ତଦ ନୈବେଦ୍ୟଂ। ଏବଂ ମହାପ୍ରଭୁଙ୍କ ମହାପ୍ରସାଦର ଏତେ ମହିମା, ଏତେ ମହିମା ମହାପ୍ରସାଦର କୁହାଗଲା, ଆଘ୍ରାଣନ୍ ମାନସଂ ପାପଂ ଦର୍ଶନାତ୍ ଦୃଷ୍ଟିଜಂ ତଥା ଆସ୍ୱାଦାଦ ବାକୃତಂ ପାପಂ ଶ୍ରାବଣಂ ଚ ବ୍ୟପୋହତି। ଚତୁର୍ବର୍ଗ୍ୟ ଯୋଗେଶ୍ୱରରେ ଶ୍ରୀ ଭଗବାନ ନିଜେ କହୁଛନ୍ତି ଯେ ମୋର ଅନ୍ନର ନିନ୍ଦା କରେ ସେ ମୋର ନିନ୍ଦା କରେ। ଜଗନ୍ନାଥ ମହାପ୍ରଭୁଙ୍କର ଅବଢ଼ାକୁ, ଅନ୍ନକୁ, ମହାପ୍ରସାଦକୁ ଯିଏ ନିନ୍ଦା କରେ, ମହାପ୍ରଭୁ କହୁଛନ୍ତି ମୋର ଦର୍ଶନ ଜନିତ ସମସ୍ତ ପୁଣ୍ୟ ମୁଁ ତାର ନାଶ କରିଦିଏ, ହରଣ କରିଦିଏ। ଇନ୍ଦ୍ରାଦି ଦେବତାମାନେ ମନୁଷ୍ୟ ଶରୀର ଧାରଣ କରି ଯେଉଁଠି ମୋର ଅନ୍ନକୁ ନିତ୍ୟ ଭୋଜନ କରନ୍ତି, ସେଠି ମନୁଷ୍ୟଙ୍କ କଥା କ'ଣ କହିବା? ସେଠି ମଣିଷ କିଏ ଯେଉଁଠି ଦେବତାମାନେ ହାତ ପତେଇକିରି ମୋତେ ଟିକେ, ମୋତେ ଟିକେ ଦିଅ, କିଏ କେଉଁ ରୂପରେ ଆସିକିରି ମହାର୍ଦ୍ଦ ଟିକେ ପାଇବେ ବୋଲି ବୁଲୁଛନ୍ତି ବଡ଼ଦେଉଳ ଭିତରେ, ବଡ଼ଦାଣ୍ଡରେ, ଶ୍ରୀମନ୍ଦିରରେ, କିଏ ପାଉଛନ୍ତି ପାଉନାହାନ୍ତି ଦେବତାମାନେ। ଆମେ ସେଠି ମଣିଷ, ସେଠି ଆମର ଗଣନା ହିଁ ଗଣା, ଆମେ ସେଠି ଗଣା ମଧ୍ୟ ହେବା ନାହିଁ। ସେଠି ମଣିଷଙ୍କ କଥା କ'ଣ କହିବା? ଯେଉଁ ଅନ୍ନକୁ ଲକ୍ଷ୍ମୀ ପାକ କରନ୍ତି, ଭୋକ୍ତା ପୁରୁଷୋତ୍ତମ ଅଟନ୍ତି, ତାକୁ ଯତ୍ନରେ ସେବନ କରିବ, ସେଥିରେ ସ୍ପୃଷ୍ଟାସ୍ପୃଷ୍ଟ ଦୋଷ ଦେଖିବନି। ମହାପ୍ରଭୁଙ୍କ ମହାପ୍ରସାଦରେ ସ୍ପର୍ଶ ଦୋଷ ନାହିଁ। ପୁରୁଷୋତ୍ତମ ଦାରୁ ବ୍ରହ୍ମ ହେଲା ବେଳେ ତାଙ୍କ ନୈବେଦ୍ୟ ଏଠି ଅନ୍ନ ବ୍ରହ୍ମ। ଏବଂ ମହାପ୍ରଭୁଙ୍କର ଯେଉଁ ଭୋଗ ଆମର ଶୁଖିଲି ଭୋଗ କ'ଣ ନା ଦେଖନ୍ତୁ, ମହାପ୍ରଭୁଙ୍କର ଯେହେତୁ ପ୍ରଭୁ ଏଠି ଭଗବାନ ଭୋଜନ କରୁଛନ୍ତି, ଆଉ ସବୁଆଡ଼େ ଏଠି ଗୋଟେ ପ୍ରଶ୍ନ ଆସିବ, ଆଉ ସବୁଆଡ଼େ କ'ଣ ଭୋଜନ କରନ୍ତିନି? କରନ୍ତି। ଶାସ୍ତ୍ର ବଡ଼ ସୁନ୍ଦର, ସ୍କନ୍ଦ ପୁରାଣରେ, ସେଇ ସ୍କନ୍ଦ ପୁରାଣରେ କହିଲେ, ଭୁଙ୍କ୍ତେ ତତ୍ରୈବ ଭଗବାନ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା। କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସାକ୍ଷାତ ଭୋଜନ କରନ୍ତି, ଆଉ ଅନ୍ୟତ୍ର ସବୁଆଡ଼େ ଭଗବାନ ଉକ୍ତ ପ୍ରଦତ୍ତ ନୈବେଦ୍ୟାଦି ପ୍ରତି କେବଳ ଦୃଷ୍ଟିପାତ କରନ୍ତି, କେବଳ ଆଖି ପକାନ୍ତି, ସବୁଆଡ଼େ କେବଳ ଦୃଷ୍ଟିପାତ କରନ୍ତି। କିନ୍ତୁ ଏଠି ମହାପ୍ରଭୁ ପ୍ରତ୍ୟକ୍ଷ ଭୋଜନ କରନ୍ତି। ପ୍ରକୃତରେ ଏଇଠି ଭୋଗ ଯଦି ଖାଆନ୍ତି କେଉଁଠି? ପୁରୀରେ। ଏହାର ପ୍ରମାଣ ଅଛି। ଇଂରେଜ ଶାସନ କାଳରେ ଇଂରେଜମାନେ ମଧ୍ୟ ମାନିଛନ୍ତି, ମୋଗଲଙ୍କ କାଳରେ ମୋଗଲମାନେ ମଧ୍ୟ ମାନିଛନ୍ତି। ସମସ୍ତେ ଯିଏ ଆସିଛନ୍ତି ମୁଣ୍ଡ ନଇଁ ଯାଇଛି କଳାଦିଅଙ୍କ ପାଖରେ, ବଡ଼ ଠାକୁରଙ୍କ ପାଖରେ। ମହାପ୍ରଭୁ ଏଠି ଭୋଗ ପ୍ରତ୍ୟକ୍ଷରେ ପ୍ରକୃତରେ ଭୋଗ ଖାଆନ୍ତି। ତ ଶୁଖିଲି ଭୋଗ, ଖଜା ଆଦି ଆଦି ଇଏ ଭୋଗ ସବୁ ଶୁଖିଲି ଭୋଗ, ଶୁଖିଲି ମହାପ୍ରସାଦ, ଯାହାକୁ ଭକ୍ତ ନେଇକିରି ଯାଇପାରିବେ ଏସବୁ ଭୋଗ। ଏହିପରି ଭାବରେ ବଳିଆର ଭୁଜ ମହାପ୍ରଭୁଙ୍କର ଇଏ କେତେ ଭୋଗ ଖାଆନ୍ତି ମହାପ୍ରଭୁ, କେତେ ପ୍ରକାର ପିଠା। ରାତିରେ ବଡ଼ସିଂହାର ଧୂପରେ ବଡ଼ସିଂହାର ହେବ, ବର୍ତ୍ତମାନ ତ ସନ୍ଧ୍ୟା ସମୟରେ ଆପଣମାନେ ଦର୍ଶନ କରୁଛନ୍ତି। ରାତିରେ ସରପୁଳି ପିଠା, ସୁଆର ପିଠା, ରୋଷ ପାଇକ ପିଠା, ବିରି ବୁହା ପିଠା, କଦଳୀ ବଡ଼ା, ମିଠା ପଖାଳ, କ୍ଷୀରି, କାଞ୍ଜି, ଅନେକ ଭୋଗ। ଏବଂ ମହାପ୍ରଭୁଙ୍କର ଆମର ଘିଅ ଅନ୍ନ, ଖେଚେଡ଼ି, ସାଧାନ୍ନ, କାନିକା, ମିଷ୍ଟାନ୍ନ, ଡାଲି, ଡାଲେମା, ବେସର, ମହୁର, ଶାଗ, ଗୋଟି ବାଇଗଣ, ଗୋଟି ପୋଟଳ, ଗୋଟା ସୋଲା, ଫାଲ ଆମର ଫାଳ ସୋଲା, ଦହି ବାଇଗଣ, ଛେନା ବଡ଼ି ତରକାରୀ, ଗୋଟା ମୁଗ, ମଧୁରୁଚି, କଦଳୀ ରସା, ଏସବୁ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ଆଦି ମଧ୍ୟ ରୋଷ ଘରେ ପ୍ରସ୍ତୁତ ହୋଇଥାଏ। ଇଏ ଶୁଖିଲି ଭୋଗ ନୁହଁ। ଶୁଖିଲି ଭୋଗ କହିଲେ ଖଜା, ଲୁଣକୁରୁମା, ଗଜା ଆଦି ଆଦି ସମସ୍ତ ପିଠା ଜାତୀୟ ଦ୍ରବ୍ୟ, ଯାହା ଭକ୍ତ ଆସିଲେ ଭକ୍ତ ଟିକେ ଖଜା ଟିକେ ନେଇକି ଯାଆନ୍ତି। ଦେଖନ୍ତୁ ଭକ୍ତ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କୁ ଚାହିଁକିରି ଭାବରେ ଭକ୍ତ କିଛି ମୁଖରେ ଉଚ୍ଚାରଣ କରୁଛନ୍ତି, କରତାଳି ଦେଉଛନ୍ତି, ଅର୍ଥ କିଛି ଗାନ କରୁଛନ୍ତି। ଏ ତ ଭାବ। ପ୍ରଭୁ ତ ଅନାଥର ନାଥ ଅଟ ହେ, ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ୍ଭ ମହିମା ପ୍ରଭୁ କେ କରେ ଅନ୍ତ। ଅପାର ତୁମ୍ଭର ମହିମା, ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ସନ୍ଧ୍ୟା ସମୟର ପ୍ରଣାମ ଗ୍ରହଣ କରନ୍ତୁ ହେ ତ୍ରିଭୁବନ ସାମନ୍ତ, ହେ ବଡ଼ ଠାକୁର, ହେ ଜଗନ୍ନାଥ, ହେ ଦେବଦେବ, ହେ ମହାପ୍ରଭୁ। ସନ୍ଧ୍ୟା ସମୟର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଆପଣଙ୍କର ଶ୍ରୀଚରଣରେ ଅନନ୍ତ କୋଟିବାର ପ୍ରଣାମ। ତ ଭକ୍ତମାନେ କିପରି ସିଂହଦ୍ୱାରରେ ଛିଡ଼ା ହେଇ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ହେ ମଣିମା ଦୀନବନ୍ଧୁ, ତବ୍ୟ ରୂପଂ ମହାଦିବ୍ୟଂ ପଞ୍ଚାସ୍ୟ ଦଶବାହୁକಂ ସରସ୍ୱତ୍ୟା ଶ୍ରିୟା ପୂଜ୍ୟା ପାଦಂ ଧ୍ୟାୟତି ଦିବାନିଶಂ। ହାତ ଉଠି ଯାଉଛି, ହାତ ଟେକି ଦେଉଛନ୍ତି ଭକ୍ତ, ହାତ ଟେକି ଦେଉଛନ୍ତି। ପ୍ରଭୁଙ୍କୁ ଦେଖୁ ଦେଖୁ ହାତ ଉଠିଯିବ ଆପେ ଆପେ। ହେ ମହାପ୍ରଭୁ, ତୁମ ଶରଣକୁ ଆସିଛି ପ୍ରଭୁ, ଆପଣଙ୍କ ଶରଣକୁ ଆସିଛି। କାରଣ ଆପଣଙ୍କର ଶରଣ ହିଁ, ଆପଣ ହିଁ ମୋର ପ୍ରକୃତ ରକ୍ଷକ। ହେ ମହାପ୍ରଭୁ, ଆପଣ ହିଁ। ଭଗବାନ ଏତେ ଦୟାଳୁ। ବଡ଼ ସୁନ୍ଦର କଥାଟିଏ ଦେଖନ୍ତୁ, ମହାପ୍ରଭୁ କେତେ କୃପା କରନ୍ତି ଭକ୍ତ ଉପରେ। ଯିଏ ପ୍ରଭୁଙ୍କର ଭକ୍ତ ହେଇଯାଏ, ମହାପ୍ରଭୁ କେତେ କୃପା କରନ୍ତି। ବଡ଼ ସୁନ୍ଦର କଥାଟିଏ ଭଗବାନ କହୁଛନ୍ତି, ବାତାପି ୟତ ଦୋଷେଣ ମଦ୍ଭକ୍ତಂ ଯଦି ମାಂ ନ ଚ ସ୍ମରେତ୍, ଅହಂ ସ୍ମରାମି ମଦ୍ଭକ୍ତୋ ନୟାମି ପରମಂ ଗତିମ୍। ଭଗବାନ କହୁଛନ୍ତି, ଯଦି ଜୀବନର ଶେଷ ମୁହୂର୍ତ୍ତରେ ମୋର ଭକ୍ତ ବାତ ଆଦି ଦୋଷ ଯୋଗୁଁ ମୋତେ ସ୍ମରଣ କରିନପାରେ, ତଥାପି ସେହି ଅସମୟରେ ମୁଁ ମୋର ଭକ୍ତକୁ ନିରନ୍ତର ସ୍ମରଣ କରେ, ମୃତ୍ୟୁ ପରେ ପରମ ଗତି ପ୍ରଦାନ କରେ। ମହାପ୍ରଭୁ କେତେ କୃପାଳୁ, ଭକ୍ତ ପ୍ରିୟ ମାଧବ। ସେ ଭକ୍ତର, ସେ କେବଳ ଭକ୍ତର। ଘୋଡ଼ ଲାଗି ହେଇ ବସିଛନ୍ତି, ଘୋଡ଼ା ଘୋଡ଼ି ହୋଇ ନିଘୋଡ଼ ନିଦରେ ଘୋଡ଼େଇ ଶୋଇଛ ହରି, ଘୋଡ଼ ଲାଗି ବେଶେ ଶୀତକୁ ଘଉଡ଼ି, ଘୋଡ଼ ବସନରେ ଭରି ଘଡ଼ି ଘଡ଼ି ହୋଇ ବେଶ, ମୋ ଦୁଃଖ ଘୋଡ଼ାକୁ ଘୋଡ଼େଇ ଦିଅନ୍ତ, ଘୋଡ଼ ପିନ୍ଧି ଜଗଦୀଶ, ଘୋଡ଼ ପିନ୍ଧି ଜଗଦୀଶ। ଅଦ୍ଭୁତ ଦର୍ଶନ। ଆଳତୀର ଦର୍ଶନ କରୁଥିଲେ ଆପଣମାନେ, ସନ୍ଧ୍ୟା ସମୟର ପାବନ ଆଳତୀ, ଦିବ୍ୟ ଆଳତୀ ମହାପ୍ରଭୁଙ୍କର ଦେଖୁଥିଲେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜି ଯେହେତୁ ଇଂରାଜୀ ବର୍ଷର ଆଜି ଶେଷ ଦିବସ, ଏଥି ନିମନ୍ତେ ଆଜି ଭକ୍ତମାନଙ୍କର ଭିଡ଼ ମଧ୍ୟ ପ୍ରଚୁର। ଏଥି ନିମନ୍ତେ ଅନେକ ଭକ୍ତଙ୍କ ସଂଖ୍ୟା ଅଧିକ ହେତୁ ଜୟ ଜଗନ୍ନାଥ ଟିଭିରେ ଆଉ କିଛି ସମୟ ପରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆରମ୍ଭ ହେବ ଯେ ହେବ ଯେ ହେବ ମଧ୍ୟରାତ୍ରି ପର୍ଯ୍ୟନ୍ତ, 7ଟାରୁ 8ଟା ହୁଏ। ଦିନକୁ 3 ଥର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖନ୍ତି, ଭକ୍ତଙ୍କ ମୁଖରୁ ସେ ଦିବ୍ୟ କଥାକୁ ଶ୍ରବଣ କରନ୍ତି। କିନ୍ତୁ ଆଜି 7ଟାରୁ ଆରମ୍ଭ ହେବ, ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ତ ପ୍ରଭୁ ଆମେ କହୁଥିଲୁ ଯାହା ବଡ଼ ଦୟାଳୁ, ଆଉ ପ୍ରଭୁ ହେଲେ କେବଳ ଭକ୍ତର, ସେ କେବଳ ଭକ୍ତର, ଭକ୍ତ ତାଙ୍କର ସର୍ବସ୍ୱ, ଭକ୍ତ ତାଙ୍କର ମାତା, ଭକ୍ତ ତାଙ୍କର ପିତା। ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ହୋଇ ବଜ୍ର ସେନା, ପତିତପାବନ ବୋଲି ଉଡ଼ାଉଛ ବାନା। ହେ ମହାପ୍ରଭୁ, ତ ଭକ୍ତ ପୁଣି କ'ଣ କହୁଛନ୍ତି? ପ୍ରଭୁ ପତିତପାବନ ବୋଲି ଆପଣ ବାନା ଉଡ଼ଉଛନ୍ତି ଯେ, ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ, ତାହାକୁ ତାରିଲ ପ୍ରଭୁ।
ପ୍ରଭୁ, ଅଜାମିଳକୁ ଆପଣ ତାରିଛନ୍ତି, ମନ ଅଛିଟି? ଅଜାମିଳ କ'ଣ କରିଥିଲେ? ଅଜାମିଳ ଡାକ ଦେଲା ଶେଷ ସଜ୍ଜେ ଥାଇଣ। ଅଜାମିଳ ଡାକ ଦେଲା ନାରାୟଣ, ପ୍ରଭୁଙ୍କୁ ଡାକିନି। ନାରାୟଣ ସିନା ଡାକିଛି, କିନ୍ତୁ ପ୍ରଭୁଙ୍କୁ ସେ ଡାକିଛି? ଅଜାମିଳ କାହାକୁ ଡାକିଥିଲା? ଅଜାମିଳ ତା ପୁଅକୁ ଡାକୁଥିଲା, ନାରାୟଣ ରକ୍ଷା କରେ, ନାରାୟଣ ରକ୍ଷା କରେ। ଯମଦୂତ ଏପଟେ ଆସୁଛନ୍ତି, ଏପଟେ ବିଷ୍ଣୁଦୂତ। ଯମଦୂତ ଆସିକିରି କହୁଛନ୍ତି ଆମେ ନେବୁ। ବିଷ୍ଣୁଦୂତ କହୁଛନ୍ତି ଆରେ ଇଏ ତମର ଲୋକ ନୁହେଁ, ଆମ ଲୋକ, ଆମେ ତାକୁ ନେଇକିରି ଯିବୁ ବୈକୁଣ୍ଠକୁ। ନା ନାଇଁ, ସେମିତି ହେବନି। ଭଗବାନ ବିଷ୍ଣୁଙ୍କର ଦୂତ ଯମଦୂତଙ୍କୁ ସେଠି ପ୍ରହାର କରିଛନ୍ତି। ଯମଦୂତ ଯାଇକିରି ଯମରାଜଙ୍କୁ କହିଛନ୍ତି, ଆଜ୍ଞା ଇଏ କି କଥା, ଆମେ ଆମର ଧର୍ମ ପାଳନ କରୁଛୁ, କର୍ମ କରୁଛୁ, ଭଗବାନ ବିଷ୍ଣୁଙ୍କର ଦୂତମାନେ ଆମକୁ ଆକ୍ରମଣ କଲେ। ନା ଶୁଣ କ'ଣ ହେଇଛି? ନା ଭଗବାନ ସେ ନାରାୟଣ ବୋଲି ଡାକିଥିଲେ। ଆରେ ସେଇ ତ ଭଗବାନଙ୍କର ନାମ ଯିଏ ଥରୁଟିଏ ଉଚ୍ଚାରଣ କରିଦେବ ତାର ଅଧୋଗତି ହେବନି, ସେ ଉଦ୍ଧାର ପାଇଯିବ, ସେ ଉଦ୍ଧାର ପାଇଯିବ। ସେହିପରି ଦୃଷ୍ଟି ପଡ଼ୁ ମୋ ଉପରେ ଥରେ। କେତେ ଭକ୍ତ ସକାଳୁ ଆସିକିରି ଦର୍ଶନ କରି ଗଲେଣି, ଆହୁରି କେତେ ଭକ୍ତ ଆସୁଛନ୍ତି ଯାଉଛନ୍ତି। ନିତ୍ୟ ନୀଳାଦ୍ରିନାଥଙ୍କର ଦର୍ଶନ ଲାଗି ଭକ୍ତଙ୍କ ଲାଗିଛି ଭିଡ଼। ନୀଳାଦ୍ରିନାଥଙ୍କର ଦର୍ଶନ କରିବି। ହେ ମହାପ୍ରଭୁ, ଆପଣ ଇଚ୍ଛାମୟ ପ୍ରଭୁ, ଇଚ୍ଛାମୟ ହରି ତୁମ ମହିମା ସୀମ, ଦୁବ ଗଛ କରିପାର ଭୟଙ୍କର ଦ୍ରୁମ। ମହାପ୍ରଭୁ ଚାହିଁବେ ଯଦି ଦୁବଟା ଦ୍ରୁମ ହେଇଯିବ, ଦ୍ରୁମକୁ ଦୁବ କରିଦେବେ, ମାଛିକି ବ୍ରହ୍ମା କରିଦେବେ, ବ୍ରହ୍ମାକୁ ମାଛି କରିଦେବେ କ୍ଷଣକ ନିମିଷକ ମଧ୍ୟରେ। ପ୍ରଭୁଙ୍କ ପାଇଁ କ'ଣ ଅସମ୍ଭବ? ଶ୍ରବଣ କରୁଥିଲେ ମଙ୍ଗଳମୟ କଥାକୁ, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର। କିଛି ସମୟ ଭିତରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ ଏଠି। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜୟ ଜଗନ୍ନାଥ ଟିଭି ଓଡ଼ିଆ ଚ୍ୟାନେଲ पिछले 4 वर्षों से आपकी सेवा में है।
आपके अटूट प्यार और निरंतर अनुरोध पर अब हम एक नया और पवित्र सफर शुरू कर रहे हैं।